ନାଇଁ, ବମ୍ବେ ଗୋଟେ ଏଡ଼େ ବଡ଼ ସିଟି ହେଇକି ଇଣ୍ଟରନେଟ୍ ଏତେ ଏଇଠି ଖରାପ, ଏତେ ଖରାପ, ଯୁଆଡ଼େ ଗଲେ ବି ଇଣ୍ଟରନେଟ୍ ପ୍ରୋବ୍ଲେମ୍। ମାନେ ଅମ୍ବାନୀର ଘର ଏଇଠି, ବାକି ଜିଓ ଅଲମୋଷ୍ଟ ଚାଲୁ ହିଁ ନାହିଁ। ଏୟାରଟେଲ୍ ବି ଆସୁଛି, ଅପଲୋଡ଼ ସ୍ପିଡ଼ କେତେ 1 Mbps, 0.8 Mbps। Jio, Airtel, Vodafone କିଛି ବି ଚାଲୁନି। ହୋଟେଲରେ ତ ପୁରା ବେକାରିଆ ଇଣ୍ଟରନେଟ୍। ମୁଁ ତମକୁ ପଚାରିଲି, ଇଣ୍ଟରନେଟ୍ ତମର କ'ଣ? ସେ କହିଲା, "We have premium internet package." ମୁଁ କହିଲି, କେତେ ପଇସା? କହିଲା, 2000 ଟଙ୍କା। କେତେ ସ୍ପିଡ଼? କହିଲା, 2 Mbps। ଇଚ୍ଛା ହେଲା ଗୋଟେ ଢା ହେଇକିନା ଗୋଟେ କାନ ତଳେ ଗୋଟେ ଦେଇଥାନ୍ତି। ସେଟା ଆମେ 500 ଟଙ୍କାରେ 100 Mbps ବିକୁଛୁ, ତୁ 5 Mbps ମୋତେ ଦେବୁ ଏ 2000 ଟଙ୍କାରେ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆଜି ଫାଇନାଲି ବମ୍ବେକୁ ଆସି ଆମର ହେଇଗଲାଣି ପାଖାପାଖି 3-4 ଦିନ। 4 ଦିନରୁ ମୁଁ ଟ୍ରାଫିକ୍ରେ ପାଖାପାଖି 8-10 ଘଣ୍ଟା ମୋର ଟ୍ରାଫିକ୍ରେ ପଳେଇଲାଣି କ୍ୟାବ୍ରେ ବସି ବସିକି। ତାପରେ ସୋରୁମ୍ରେ ପାଖାପାଖି 26ରୁ 30 ଘଣ୍ଟା ଖଣ୍ଡେ ଖର୍ଚ୍ଚ ହେଇସାରିଲାଣି। ଏତେ ସାରା କାମ, ଏତେ ଖଣ୍ଡେ ପେପର ୱାର୍କ, ତାପରେ ଏତେ ସାରା ଲମ୍ବା କାମ, ଟ୍ରକ୍ କେମିତି ଆରେଞ୍ଜ ହେବ, କେଉଁଠି କେମିତି ଯିବ, କେଉଁ ଜିନିଷଟା କେତେବେଳେ ଆସିବ, ଇନ୍ସୁରାନ୍ସ କେଉଁଠୁ ଆସିବ, CRTM କେମିତି ହେବ, CBU car ସବୁ ଦୁନିଆ ଜଞ୍ଜାଳ। ଇଣ୍ଡିଆରେ ଯେଉଁ ମାନେ ଯେଉଁ କାର୍ ଗୁଡ଼ା ମେଡ୍ ଇନ୍ ଇଣ୍ଡିଆ ଥାଏ, ସେଟା ବହୁତ ଇଜି। ମାନେ ତମେ ଖାଲି ପେମେଣ୍ଟ କରିଦେଲ, ଟ୍ରାଞ୍ଜାକ୍ସନ୍ କରିଦେଲ, ଡକ୍ୟୁମେଣ୍ଟସ୍ ଆସିଗଲା, ସାଙ୍ଗେ ସାଙ୍ଗେ ତମ କାର୍ ଡେଲିଭରି। CBU ପାଇଁ ତମକୁ ହଜାର ବାଲା କାମ କରିବାକୁ ପଡ଼ିବ। ଲାଷ୍ଟ 30 ଘଣ୍ଟା ମୋର ସୋରୁମ୍ ରହି ପଡ଼େ। ମୁଁ ହୋଟେଲରେ ଜମା ରହିନି, ଖାଲି ଆସୁଛି, ଖାଉଛି, ବାହାରିକି ଯାଉଛି। ବାକି ଏନିୱେଜ୍, କାଲି ରାତିରେ ବି ଆସୁ ସେଇ 9:30 10ଟା ଖଣ୍ଡେ ହେଇଗଲା, ଫିର୍ ବି କାମ ସରିନଥିଲା। ରାତି 2:30 3ଟା ତାଙ୍କ କାମ ସରିଛି। ସେ ଫଟୋ ପଠେଇଛନ୍ତି, ପୁରା କାମ ରେଡ଼ି। ତ finally the car is ready for delivery. ତ ଆଜି ଆମେ ଏବେ ଯିବୁ। ଏବେ ହେଇଗଲାଣି ପାଖାପାଖି ଟାଇମ୍ କେତେ, 9ଟା ବୋଧେ ବାଜିଗଲା। ମୋତେ ଫେର ଏବେ ଏଇଠୁ ବାହାରିକି ଫେର ସୋରୁମ୍ ଯିବାକୁ ପଡ଼ିବ। ସୋରୁମ୍ ଏଇଠୁ ଫେର ବାହାରିବାକୁ ଆଉ ଘଣ୍ଟେ ଖଣ୍ଡେ ଲାଗିବ। ରେଡ଼ି ତୁ ଫର୍ the delivery? ଆଜି ତୁ ଟିକେ ଗଡ଼େଇ ଦେ। ସେମାନେ କହିବେ ନା ଚଲେଇବା ପାଇଁ, ତୁ ଗଡ଼େଇ ଦେବୁ, ଚାବିଟା ଅନ୍ କରିବୁ, ଗଡ଼େଇ ଦେବୁ ସିଧା।
ନୂଆରେ ନେଇକି ପିଟିଦେବି କୋଉଠି।
ପୁରା କାଚ ତାଙ୍କର ଭାଙ୍ଗିକି ଫେରାର। ହେଁ, ଏମାନେ ଭାଇରାଲ ରିଲ୍ ହେଇଯିବ ଗୋଟେ ପୁରା।
ସେଇ ମାନେ ଡେଲିଭରି ହେଲା କି ନାଇଁ, ଭାଙ୍ଗିଗଲା।
ଓଇ, ୟାର ବୋଧେ ଅନଲାଇନ୍ କ୍ଲାସେସ୍ ଯୋଉ ବନ୍ଦ ହେଇଯାଇଛି, ଗୋଟେ ମଜା ଚାଲିଛି। ଆଉ ମୁଁ ସେଦିନ ପ୍ୟାକ୍ କରୁ କରୁ ମୁଁ ଜାଣିଥିଲି, ଏତେ ଶୀଘ୍ର ଶୀଘ୍ର ପ୍ୟାକ୍ କରିଛି ମାନେ କିଛି ନା କିଛି ଗୋଟେ ମିସ୍ ହେଇଥିବ। ସବୁ ଜିନିଷ ପୁରା ଯେମିତି ଲାଇନ୍ ଅପ୍ ହେଇକି ଆସିବା କଥା ଆସିଛି। ବାକି ଡେଲିଭରି ପାଇଁ କି କିଛି ଗୋଟେ ଡ୍ରେସ୍ ଆଣିନି। ସବୁ ଜାଗା ଡ୍ରେସ୍ ଆଣିଛି। ମୁଁ କୋଉଟା ଜିମ୍ ଡ୍ରେସ୍ ନେଇକି ଆସିଛି, କୋଉଟା ମୋର ଅଫିସ୍ କାମ ବାଲା ଡ୍ରେସ୍ ନେଇକି ପଳେଇ ଆସିଛି, କୋଉଟା ମୁଁ ନେଇ ଆସିଛି ସବୁ।
ଠିକ ଡ୍ରେସ୍ ନେଇକି ଆସିନଥିଲି।
ମୁଁ ସବୁବେଳେ ମୁଁ ସବୁବେଳେ ଭିଡ଼ିଓ ମୋଡ଼ରେ ହିଁ ପଳେଇ ଆସିଥାଏ ନା।
ଏତେ ସାରା କିଣିକି।
ଭିଡ଼ିଓରେ ମୁଁ ନର୍ମାଲ ଯେମିତି ଟି ସାର୍ଟ ଫି ସାର୍ଟ ପିନ୍ଧେ, ସେମିତି ସବୁ ଡ୍ରେସ୍ ନେଇ ପଳେଇ ଆସିଛି। ଆକ୍ଚୁଆଲି ଗୋଟେ ଡେଲିଭରି ଗୋଟେ ସାର୍ଟ ୱାର୍ଟ କିଛି ଗୋଟେ ପିନ୍ଧିବା କଥା, ଟିକେ ଫର୍ମାଲ ଦେଖାବା କଥା, କିଛି ଆସିନି ଏବେ। ବାକି ମୋର ଯେଉଁ ଟିମ୍ ଆସୁଛନ୍ତି, ପପେଇ ମାନେ ଆସିବେ ଏବେ ଆମର ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସେମାନେ ଆସିବେ ଏବେ ବମ୍ବେ। ମୁଁ ତାଙ୍କୁ କହିଲି, ଘରକୁ ଯାଇ ମୋର ଗୋଟେ ସାର୍ଟ ନେଇକି ଆସ, ସେଇଟା ଆଣିଲେ ଯାଇକି ଫେର ପିନ୍ଧା ହେବ। ବାକି ଫିର୍ ବି କାର୍ର କାମ ସରିନି, ମୋତେ ଫେର ଏବେ ଯିବାକୁ ପଡ଼ିବ ସୋରୁମ୍। ଏବେ ସେଇଠି 7-8 ଘଣ୍ଟାର କାମ ଅଛି। ସେଇ କାମ ସରିଲା ପରେ ଡେଲିଭରି ପାଇଁ ସେଇଠି ରେଡ଼ି କରାହେବ, ତାପରେ ଯାଇକି ଟୋଟାଲ କାମ ସେଟ୍। ଆଉ ଓଡ଼ିଆ ଟୋକା ଭିଡ଼ିଓଟା ଏବେ ଜଷ୍ଟ ଏଡିଟ୍ କରୁଛି। ଏବେ 3 ଦିନ ହେଲାଣି ଭିଡ଼ିଓ ଆସିନି, ହୋପଫୁଲି ଆଜି ଆସିଯିବା କଥା। ଏଇଠି ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଛି, "Hard work will pay off later, laziness pays off first." ଏଇଟା ହିଁ ତମେ ବୁଝିଗଲ, ଲାଇଫରେ ବହୁତ ଆଗକୁ ଯିବ। ତ ଇଣ୍ଟରନେଟ୍ ଯେହେତୁ ଏତେ ଖରାପ, ଏତେ ଖରାପ, କିଛି କାମ ଅଲମୋଷ୍ଟ ମୋର ହେଇପାରୁନି। ମୋର ତ ଆଗେ ପ୍ଲାନ୍ ଥିଲା କି ଏଇଠୁ ମୁଁ ଗାଡ଼ିଟାକୁ ଡେଲିଭରି ନେଇକି ଏକାଥରେ ଏଠୁ ଚଲେଇକି ପଳେଇ, କାରଣ ଗାଡ଼ିଟା ଦେଖିଲା ପରେ ଇଚ୍ଛା ହିଁ ହେଉନି କାହାକୁ ଦେବା ପାଇଁ, ସିଧା ଏଠୁ ଚଲେଇକି ପଳେଇଥାନ୍ତି। ବାକି ଅଫିସର ଯେତିକି ମୋର ଲମ୍ବା ଲିଷ୍ଟ ଗୋଟେ ପେଣ୍ଡିଂ ହେଇଗଲାଣି, 1000 ନା 1200ଟା ଇମେଲ୍ ପେଣ୍ଡିଂ ରିପ୍ଲାଏ କରିବା ପାଇଁ, ଆଉ ଅଫିସର ଗୋଟେ ଲମ୍ବା 100, 113 ନା 114 ଟାସ୍କ ବୋଧେ ପେଣ୍ଡିଂ ହେଇଗଲାଣି। ଯଦି ମୁଁ ଏବେ କାର୍ ଚଲେଇକି ଯିବି, ରାସ୍ତା ସାରା ଖାଲି ସେଇଆ ଭାବୁଥିବି, କେଉଁ କାମ, କେଉଁ କାମ, କେଉଁ କାମ। ସେ ବେଷ୍ଟ ହେଲା କାର୍ଟାକୁ ସିଫ୍ଟ କରିଦେବା, କାର୍ ଯାଇ ନିଜେ ପହଞ୍ଚିବ, ମୁଁ ଘରକୁ ଯାଇକି ମୋ କାମ ଫାମ ସାରିକି ସେଇପଟେ ଭୁବନେଶ୍ୱର ପହଞ୍ଚିଲେ, ତାପରେ ସେଇଠି ଭୁବନେଶ୍ୱର ଆଉ ଗୋଟେ ଅନପ୍ୟାକିଂ ଡେଲିଭରି ଗୋଟେ ହେଇଯିବ ଟ୍ରକ୍ର, ଯେମିତି ଆମର G4 ହେଇଥିଲା।
ଚାଲ ବ୍ରେକଫାଷ୍ଟ ପାଇଁ।
ତୁ ତ ଖାଇବାକୁ ବସିଥିବୁ ଫ୍ରିରେ ବ୍ରେକଫାଷ୍ଟ, ମାନେ ଦବେଇକି ଖାଇବୁ।
ସେତେବେଳେ ତମେ ଭିଡ଼ିଓ
ତ ତୁ ପା କହୁଥିଲୁ କିଛି ଖାଇବୁନି ବ୍ରେକଫାଷ୍ଟରେ, ତାପରେ ବ୍ରେକଫାଷ୍ଟ କହୁଛି ମୁଁ କିଛି ଖାଇବିନି ଖାଇବିନି, ଗଲା ମାନେ ପୁରୀ, ଦୋସା, ମାନେ ଯାହା ପାଇଲା ସେଠି, ଯାହା ଯାହା ଅଛି, ବରା, ସିଙ୍ଗଡ଼ା, ପୁରୀ, ଦୋସା ସବୁ ମିଶେଇକି ପୁରା ସବୁ, ମାନେ ଯୋଉ ଫୁଡର ପ୍ଲେଟଟା ପୁରା ଖୁନ ସେ ଲତପତ ଲତପତ ଟାଇପର।
କେତେ କଚୋଡ଼ି ବଚୋଡ଼ି ସବୁ ଆଉ ତମର କେମିତି ଖାଲି ଫ୍ରୁଟ?
ଖାଲି ଫ୍ରୁଟ୍ସ ଥିଲା, ଅମଲେଟ ଥିଲା। ହେଲେ ଯେମିତି ତୁ ଦୋସା ନେଇକି ଆସୁ, ମୁଁ କହିଲି ହଉ ଟିକେ ନା ଦୋସା ଦେ ଆଉ।
ମାନେ ଫିରଙ୍ଗି କି?
ହଁ, ଫିରଙ୍ଗି। ଶୁଣ, ତୋର କିଛି ଭିଡ଼ିଓ ହଉନି କି?
ଆମେ ତ ଦେଶୀ, ଆମକୁ ଦେଶୀ ଖାଇବା ଭଲ
ତୋର କିଛି ଭିଡ଼ିଓ ହଉନି? ତୋର ଭିଡ଼ିଓ ହଉନି? ବିହାଇଣ୍ଡ the scenes ତୋର ହବା କଥା।
ହଁ, ହବ ନା, କେତେ ସାରା ନେଇକି ରଖିଛ।
କେତେ ସାରା କଣ? ଆଜି ଡେଲିଭରି ଡେରେ ଗୋଟେ ବିହାଇଣ୍ଡ the scenes ହବନି କି ତୋର ପ୍ରପର ବିହାଇଣ୍ଡ the scenes?
ହବ ନା, ପୁରା ବଢିଆ ସେ ନେବି, ପୁରା ସବୁ ଯାକ ଗୋଟେ ଭିଡିଓ ସବୁ ଯାକ ଆଡ୍।
ଠିକ ଅଛି, କର। ଦେଖିବା ଦେଖିବା କଣ କରୁଛୁ। ଚାଲ ଯା, ଗେଟ୍ ରେଡି, ଗେଟ୍ ରେଡି, ଯିବା ଖାଇକି ସଙ୍ଗେ ସାଙ୍ଗେ ବାହାରିବା।
ଚାଲ, ମୁଁ ରେଡି ଅଛି, ତମେ ଆସ।
ଶୁଣ, ଦ ପ୍ଲାନ୍ is Papui ମାନେ ଆସିବେ ଫ୍ଲାଇଟ୍ରେ, ସେମାନେ ଆସି ଏଇଠି ପହଞ୍ଚିବେ, ହେଲା। ମୁଁ ପଳେଇଥିବି ସୋରୁମ୍ କାମ, ସୋରୁମ୍ରେ ଆହୁରି କାର କାମ ପେଣ୍ଡିଂ ଅଛି, ମୁଁ ପଳଉଛି। ସେମାନେ ଆସି ପହଞ୍ଚିବେ ଏଇଠି। ତମମାନଙ୍କ ପାଇଁ ଗୋଟେ ବଡ଼ ବଡ଼ ସେଡାନ୍ I will book it. ଏଇଠୁ ତମମାନେ ବାହାରିବ ସୋରୁମ୍, ସେଇଠି ପହଞ୍ଚିଲ, ସେଇଠି କାମ ଗୁଡ଼ା ଷ୍ଟାର୍ଟ ହବ। We'll finish the delivery, we'll keep the car in the showroom.
କାଲି ସେମାନେ ଟ୍ରକ୍ ଆସିବ, ମୁଁ ଯିବି ଲୋଡ୍ କରିକି, ତାପରେ will get the car shipped.
You asked to get in better.
ପଳେଆ, ଚାଲ ପଢ଼ିବା ଚାଲ। ଅନଲାଇନ୍ କ୍ଲାସେସ୍ ଯେଉଁ ବନ୍ଦ ହେଇଯାଇଛି, ମୁଣ୍ଡ କାମ କରୁନି ଆଉ। ଟାଇମ୍ ହେଇଗଲାଣି ପାଖାପାଖି 9:30। ସାଙ୍ଗେ ସାଙ୍ଗେ ଯାଇ ଖାଲି ବ୍ରେକଫାଷ୍ଟ କରିଦେଇକି ଆମେ ବାହାରି ଯିବୁ। ଆଣ୍ଡ ଅଙ୍କିତ ଆଉ ବିକାଶ ବି ଆସିଥାନ୍ତେ। ପ୍ଲାନ୍ ତ ଆମର ସେମିତି ଥିଲା କି ସେମାନେ ଆସିଥାନ୍ତେ, ଆମେ ଏଠୁ କାର୍ ଡେଲିଭରି ନେଇଥାନ୍ତୁ, 2 ଦିନ ରହିଥାନ୍ତୁ, ଗୋଟେ ବୁଲା ହେଇଥାନ୍ତା ବମ୍ବେରେ, ତାପରେ ଯାଇକି ଏଠୁ ଚଲେଇକି ଯାଇଥାନ୍ତୁ। That is how it was planned. ବାକି ତା ଅନୁସାରେ ପୁରା ପ୍ଲାନ୍ଟା ଚେଞ୍ଜ ହେଲା। ପ୍ଲାନ୍ ହେଲା କି ଏଇଠି ସେ ସୋରୁମ୍ର ମାଲିକ ଯିଏ, ସେ ମୋ ସାଙ୍ଗେ ଏତେ ମିଶି ଯାଇଛନ୍ତି, ସେ କହିଲେ କି ସୋମ, ତମେ ରାସ୍ତାରେ ଓହ୍ଲେଇଲା ମାନେ ଖାଲି ଲୋକଙ୍କୁ ଗାଳି ଦେବ କି ରାସ୍ତା ଖରାପ, ଲୋକ ଖରାପ, ଚଲେଇ ପାରୁନାହାନ୍ତି, ତାଠୁ ଭଲ ତମେ ଏଇଠି ଚଲାନି, ଟୋଟାଲ୍ ଭୁବନେଶ୍ୱରକୁ ସିଫ୍ଟ କରିଦିଅ, ଭୁବନେଶ୍ୱର ଯାଇକି ଚଲେଇବ। ସେ ଅଙ୍କିତ ବିକାଶ ମୁଁ କହିଲି, ତମେ କ'ଣ ସେ ଅଧଘଣ୍ଟାର ଅନବକ୍ସିଂ ଦେଖିବାକୁ ଆସିବ, ତାଠୁ ଭଲ ସେଟା ଭିଡ଼ିଓ ଦେଖିଦେବ, ଏକାଥରେ ଭୁବନେଶ୍ୱର ଗଲେ ଯାଇକି ବନେଟ୍ ଉପରେ ଠିଆ ହେଇକି ଚଲେଇବ। ସେ ମର୍ସିଡିଜ୍ ସୋରୁମ୍ରେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ମାନେ ତାଙ୍କର ମାନେ ଯିଏ କାମ କରିବାକୁ ନେଇକି ମାଲିକ ଯିଏ, ସମସ୍ତେ ସବୁ ଭିଡ଼ିଓ ଦେଖୁଛନ୍ତି।
ହଁ ପରା, କାଲି କେତେ ଜଣ
ସବୁ କହିଲେ କି ସୋମ ଭାଇ, ଆପଣଙ୍କର ମାସ୍କଟା ବଢ଼ିଆ ଲାଗୁଛି।
ମାନେ ବାହାରୁ କେତେ ଜଣ ଆସିକି ମାନେ ଦେଖ।
କେତେ ଲୋକ ଆସିଲେ ତ ସେ କହିଲେ କି ସୋମ ଭାଇ, ଆପଣଙ୍କ ମାସ୍କଟା ବଢ଼ିଆ ଲାଗୁଛି, ଆମ ସମସ୍ତଙ୍କ ପାଇଁ ମାସ୍କ ଦରକାର ହେଲେ ଆମେ ଆପଣଙ୍କୁ ପଇସା ଦେବୁନି। ମୁଁ କହିଲି ମୁଁ ଯାଇକି ପଠେଇଦେବି, କୁରିୟର କରିଦେବି ଆପଣଙ୍କ ପାଇଁ। ଦବେଇକି ଖାଇବାକୁ ଯାଉଛନ୍ତି ଏବେ।
ହଁ।
ଷ୍ଟାଡିୟମ फूड से खचाखच भरा and food plate food से लथपथ।
ତମେ ଆଜି ତମେ ପୁରା ଆଜି
4 eggs without chili, without chili, without mushroom, and it should be fine. Just without chili and without mushroom and one masala dosa. ଦେଖିବାକୁ କ'ଣ କ'ଣ ଅଛି। ବ୍ରୋକେନ୍ ହ୍ୱିଟ୍ ଉପମା, ମୋନାଲି ଏଇଟା ବି ନେବ। କୋରିଗାଲ, ଏଇଟା ତ ମୁଁ ଜାଣିନି କ'ଣ। ଭାଜି, ମୋନାଲି ଏଇଟା ବି ନେବ, ମୁଁ ନେବିନି। ଏ ପୁରୀଟା ଦେଖିକି ରହି ହେଉନି, ନେବି କି ନେବିନି? ନା ନେବିନି, ଥାଉ, ପେଟ ଖରାପ ହେଇଯିବ। ଆଲୁ ଗୋବି ପରାଠା, ଏଇଟା ବି ବଢ଼ିଆ ଦେଖାଯାଉଛି, ନେଇ ହେବନି। ଏଇଟା ତ ଛାଡ଼, ଭୁଲିଯାଅ। ମିନି ସମୋସା, ଏଇଟା ଅଙ୍କିତ ଦେଖିଥିଲା ମାନେ କହିଥାନ୍ତା ପ୍ୟାକିଂ କରିକି ନେଇକି ଆସ। ମୋନାଲି ଏବେ ନେବ ଦୁଇ ଚାରିଟା ଖଣ୍ଡେ। ଆଲୁ ବୋଣ୍ଡା, ମାନେ ଆମର ଆଳୁ ଚପ୍ ମାନେ କହୁଛନ୍ତି ଉଲୁଣ୍ଡୁ ବୋଣ୍ଡା। ଓକେ, ଏଇଟା ଛୋଟ ଛୋଟ। ଏଇଟା କ'ଣ? ହାଇ ରୋଷ୍ଟ କ୍ୟାରଟ୍ସ, ଏନିୱେଜ୍ ନେବାନି। ଭେଜ୍ ଫଙ୍ଗାଇ, ଏଇଟା ବି ନେବାନି। Egg, boiled eggs. What else? Coconut chutney. ବାସ୍ ଏତିକି ହିଁ ଜିନିଷ ଅଛି। ମୋର ଆଜ୍ ୟୁଜୁଆଲ୍ ଟିକେ ନା ଫ୍ରୁଟ୍ସ ନେଇଗଲେ ହେଇଯିବ, ପୁରୀ ଫୁରୀ ଖାଇ ହେବନି। ମୋନାଲ ତ ନେବ, ମୋତେ ସେଇ ପକ୍କା ଦେବ, ନେଲା ମାନେ ଦେବ। ଟିକେ ନା ଫ୍ରୁଟ୍ସ ନେଇଗଲେ ଖେଳ ଖତମ। ଫ୍ରୁଟ୍ସ ଖାଇବାର ଗୋଟେ ଭଲ କି ତୁମ ପେଟ ଗ୍ୟାସ୍ ଫ୍ୟାସ୍ କିଛି ହେବନି। ପୁରୀ ଫୁରୀ ଦୋସା ଫୋସା ଖାଇବ ମାନେ ପେଟଟା ପୁରା ଦିନ ସାରା ଖରାପ ଲାଗିବ। ଆଉ ଗୋଟେ ନେଇଯିବା ଆମର କ'ଣ ଗୋଟେ ସୁଇଟ୍ ଲସି ଗୋଟେ ନେବା ଆଜି। ସୁଇଟ୍ ଲସି ଆକ୍ଚୁଆଲି ପିଇବା କଥା ନୁହଁ, ହେଲେ ଦେଖିକି ରହି ହେଲାନି। ଯା ତମମାନଙ୍କର ନେଇ ଆସ। ଆଜି କିଛି ବି ନାହିଁ, ଆଜି ପୁରା ମାନେ ଇଏ ଦୁର୍ବଳ ଦୁର୍ବଳ ବ୍ରେକଫାଷ୍ଟ, କିଛି ନାହିଁ ବ୍ରେକଫାଷ୍ଟ। ଏ ହୋଟେଲ ଗୁଡ଼ା ଏତେ ପଇସା ନେଉଛନ୍ତି, ହେଲେ ବ୍ରେକଫାଷ୍ଟରେ କିଛି ଅପସନ୍ସ ନାହିଁ। ଆରେ ଗୋଟେ ଚିକେନ୍ ନଗେଟ୍ ଫଗେଟ୍ କିଛି ତ ଗୋଟେ ଦେବ, ଖାଲି ସେଇ ଦୋସା ପୁରୀ, ମାନେ ଯେତେ ସବୁ ଖରାପ ଜିନିଷ ଏଇଠି ମିଳିବ। ଗୋଟେ ଟିକେ ମାନେ ୟଗର୍ଟ ଫୟଗର୍ଟ କିଛି ନାହିଁ, ଯେତେ ସବୁ ଖରାପ ଜିନିଷ ଅଛି, ଖାଲି ଟିକେ ନା ଫ୍ରୁଟ୍ସ ଅଛି, ନହେଲେ କିଛି ଅପସନ୍ସ ନାହିଁ। ଆସିଗଲା ମାଜା, ଆସିଗଲା। Where is the Maaza? ଚାଲ ପିଇ ଦିଏ, ପିଇ ଦେ, ପିଇ ଦେ, ପିଇ ଦେ। ମୁଁ ତାକୁ ନେଇ ନେଇକି ମାଜା ପିଉଛି ପୁରା ନେଇ ନେଇକି, ଯେମିତି ସକାଳେ ଚା ହେଇଛି ତା ପାଇଁ। କ'ଣ ମଜା ତୁ ଯୋଉ ଦବେଇ ଖାଇବୁ ଏବେ।
ଚକୋଲେଟ୍ ମିଲ୍କ।
ଏବେ ଦେଖ, ଏଇ ଜାଗାଟା ପୁରା ତମକୁ ପ୍ଲେନ୍ ଦେଖାଯାଉଛି, ଏବେ ଆସିବ ଏଇଠି ପୁରା ଧାନା ଧାନ ପୁରା ଖାଇବା ଭର୍ତ୍ତି। ଏବେ ଯେଉଁ ହୋଟେଲ ମ୍ୟାନେଜର ଆସି ଏଠି ପଚାରିଲା, "Sir, how was your stay?" ମୁଁ କହିଲି ବ୍ୟାଡ୍। ସେ କହିଲା, "Reason?" "Too bad internet, too slow." ସେ ଫିଡ଼ବ୍ୟାକ୍ ବାଲା ନୋଟ୍ଟା ଧରିକି ଆସିଲା, ଦେଲାନି, କାହିଁକି ଜାଣିଛି ଦବ ମାନେ ଯେଉଁ ରେଟ୍ରେ ଲେଖା ହବ, ଆଉ ଦେଲାନି, ପଳେଇଲା ଚୁପଚାପ thank you କହିକି। ଖାଉଛି ଦୋସା?
ଦୋସା ଦୋସା।
ସେ କିଛି ଖାଇବନି, ସେ ମାଜା ପିଇବ ଖାଲି।
ମାଜା ଗୁଡାକ।
ଏଇ ଦେଖ, ଷ୍ଟାଡିୟମ ଫୁଡ ସେ ଖଚାଖଚ ଭରା ଆଣ୍ଡ ଫୁଡ ପ୍ଲେଟ୍ ଫୁଡ ସେ ଲଥପଥ, ଫୁଡ ସେ ଲଥପଥ।
ଦେଖ, ସମୋସା ବି ସମୋସା ବି ଏଇଟା ମୋର ନୁହେଁ, ଏଇ ସବୁ ତମର ହେଲା, ମୋ ନିଜ ଜିନିଷ ଗୁଡା ମତେ ଦେଖାନି।
ଅମଲେଟ୍, ଦୋସା। ହଁ, ଆଉ ସେପଟେ ମାନେ ପରଟା ମରଟା ସବୁ ମାନେ ପୁରା ଫୁଲ୍। ଏଇ ସମୋସା ବି ନେଇକି ଆସିଛୁ।
ମୋର
ମାନେ ଷ୍ଟ୍ରଗଲ୍ is real ଯୋଉଟା। ହଁ, ଦେଖିଆ ଦେଲୁ।
ଟିକେ ଟିକେ।
ମାନେ ସିଏ ଜୀବନ ଦେଇଦେଲା, ହେଲେ ଖାଇଲେନି। ତାହେଲେ ବ୍ରେକଫାଷ୍ଟ କାମ ଓଭର। ଆଣ୍ଡ ଯେହେତୁ ମୁଁ ଟି ସାର୍ଟ ଆଉ ସାର୍ଟଟା ଭୁଲି ଯାଇଥିଲି ଭୁବନେଶ୍ୱରରେ, ପପୁ ପଠେଇଲି, ସେ ଘରକୁ ଗଲେ, ମୋର ସେ ସାର୍ଟଟା ନେଇକି ଏବେ ସେ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବେ, ତାପରେ ବମ୍ବେ ଆସି ପହଞ୍ଚିଲେ ତାପରେ ମୁଁ ସେ ସାର୍ଟଟା ପିନ୍ଧିବି। ଆଉ ଗଞ୍ଜି ଗୁଡ଼ା ପିନ୍ଧିଦେଲା ବେଳକୁ ମତେ ଲାଗୁଛି ମୁଁ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି, ନା କି ଡେଲିଭରି ପାଇଁ ଯାଉଛି। ଏଇ ଇଏ କ'ଣ ଖାଇଗଲୁ ଏ କାର୍ଟାକୁ?
ତମେ ଯାଇନ?
ତୁ କ'ଣ ଏ ପପୁ ସାଙ୍ଗେ କଥା ହେଇକି ଆସିଥିଲି। ତୁ ଏଇଟା କ'ଣ ସବୁ ଲୁଚେଇକି ନେଲୁଣି?
କ୍ଷୀରି।
ଏ କ୍ଷୀରି ଭଲ ହେଇଛି ତ, ସଫା ଦେଖାଯାଉଛି ବି।
ନବ କି?
ଆଣ ଗୋଟେ ଆଣ, ତାହେଲେ ଖାଇଦେବ।
ଏଇଟା ହିଁ ନେଇଯାଅ, ମୁଁ ଆଣୁଛି।
ରାଇସ୍ କ୍ଷୀର ତ, ୟେସ୍, ରାଇସ୍ କ୍ଷୀର। ଇଏ କ'ଣ? ଇଏ କିଛି ପିଇବ କି ଆଉ? ଚଲୋ, where is mummy? Where is daddy? Where is Tillu? Where is Daksh? କ'ଣ ଭାଙ୍ଗିଦେବା ନା କ'ଣ ଦେବା ନାହିଁ? ସେ କ'ଣ କାହାକୁ କଲିଂ ବେଲ୍ ବଜୁଛି? ଭିତରେ କିଏ ଅଛି? ନେ, ଓପେନ୍ ଇଟ୍। ୟେସ୍, ଚଲୋ। ସେ ଦେଖ, ସେ କୋଉଠି ପୁରେଇବାକୁ ଟ୍ରାଏ କରୁଛି।
ଶୁଣ, ଏଇଟା ତ ଗୋଟେ ଅଛି, ବଟ୍
ଦେଖ, ସେ କୋଉଠି ପୁରେଇବାକୁ ଟ୍ରାଏ କରୁଛି, ଦେଖ।
ଠିକ ତ ପୁରେଇଦେଲା।
ହେଇଗଲା ଆଉ। ଚଲୋ।
ଚାଲାକ ପିଲାଟା। ଆଣ୍ଡ ଭାଇମାନେ, ଓଡ଼ିଆ ଟୋକା ଚ୍ୟାନେଲର ଭିଡ଼ିଓ ଗୁଡ଼ା ଆସିପାରୁନି କ'ଣ ପାଇଁ? ଏଇଠି ଇଣ୍ଟରନେଟ୍ ଏତେ ଖରାପ ଆଉ ଟାଇମ୍ ହେଉନି ଏଡ଼ିଟ୍ କରିବା। ମୁଁ ସକାଳୁ ଉଠିକି ଅଫିସ୍ କାମ ଟିକେ ସାରି ସୋମଦିନ ଚ୍ୟାନେଲ ଭିଡ଼ିଓଟା ଏଡ଼ିଟ୍ କରୁ କରୁ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛି। ଏଇଠୁ ସୋରୁମ୍ ଯିବାକୁ ମୋତେ ପାଖାପାଖି ଦେଢ଼ ଘଣ୍ଟା ଓନ୍ଲି ଟ୍ରାଫିକ୍ରେ ପଳାଉଛି। ଏଇ ଫୋନ୍ ବୋଧେ କରିଛି, ବୋଧେ ଇଣ୍ଟରନେଟ୍ ଫିକ୍ସ କରିବା ପାଇଁ ବୋଧେ ଫୋନ୍ କରିଛି ବୋଧେ। ଓଇ, କାହାକୁ ଫୋନ୍ ଲାଗିଛି ଏଇଟା, ଓବାମା ନା ଟ୍ରମ୍ପ? ଚାଲ, ଆସିଗଲା କ୍ୟାବ୍। ଏବେ ଘଣ୍ଟେ, ନେକ୍ସଟ ଘଣ୍ଟେ ଟୋଟାଲ ବର୍ବାଦ କ୍ୟାବ୍ ଭିତରେ। ଏଠି ବମ୍ବେରେ ସବୁଠୁ ଯେଉଁଟା ବଡ଼ ପ୍ରୋବ୍ଲେମ୍ ସେଇଟା ହେଲା ଟ୍ରାଫିକ୍ରେ ତୁମର ଏତେ ଟାଇମ୍ ବର୍ବାଦ ହେବ, ଏତେ ଟାଇମ୍ ବର୍ବାଦ ହେବ, ଆଉ କେମିତି ଲୋକ କାମ କରୁଛନ୍ତି ମୁଁ ଜାଣିନି। ମୋର ଲାଷ୍ଟ 4 ଦିନରୁ ଅଧାରୁ ବେଶୀ ଟାଇମ୍ ଟ୍ରାଫିକ୍ରେ ହିଁ ପଳଉଛି। ଆଉ ଟ୍ରାଫିକ୍ରେ ଡରିକି କିଛି କାମ ବି କରିହେବନି। କ'ଣ ପାଇଁ? ଯଦି ମୁଁ ଆଇଫୋନ୍ କି ଆଇପ୍ୟାଡ଼୍ ଯାହା ଦେହରେ କିଛି ଗୋଟେ କାମ କଲି, ତା ଚାର୍ଜ ଫେର ସରିଯିବ, ଫେର ନେଇ କେଉଁଠି ଗୋଟେ ଗେଞ୍ଜୁଥାଉ। ମାନେ ଡରିକି କାମ ବି କରିହେବନି ଆଉ ଖାଲି ଖାଲି ବସିକି ଟାଇମ୍ ବି ୱେଷ୍ଟ କରିହେବନି। ବହୁତ ବର୍ବାଦ ଟାଇମ୍। ଏଇଠି ମେନ୍ ଇସ୍ୟୁ ହେଲା କି ସେମାନେ କ'ଣ କରୁଛନ୍ତି, ଏବେ ଆମେ ଏଇଟା କୋଉଟା ପୋବଇ ଲେକ୍ ବୋଧେ ଯାଉଛି। ଲେକ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ହେଲେ ରାସ୍ତା ପୁରା କବାଡ଼ା, ମଝିରେ ଟ୍ରାଫିକ୍। ଯେଉଁ ମେଟ୍ରୋ ପାଇଁ ବୋଧେ କେଉଁ କାଳ, ମୁଁ ଯେବେଠୁ ବମ୍ବେ ଆସୁଛି ସେବେଠୁ ବୋଧେ ଏଇ ମେଟ୍ରୋ କାମ ଚାଲିଛି, ଆଜି ଯାଏଁ ସରିନି। କେଜାଣି କ'ଣ ପାଇଁ ସେ ମେଟ୍ରୋ କାମ ପାଇଁ ସେମାନେ ରାସ୍ତାକୁ ଏତେ ବେଶୀ ଫୁଲ୍ କରିଦେଇଛନ୍ତି, ଦୁଇପଟେ ଆଉ ରାସ୍ତା ନାହିଁ, ଦୁଇଟା କାର୍ ଗଲେ ଆଉ ନାହିଁ, ଟୋଟାଲ୍ ସମସ୍ତେ ଏଠି ସାପ। ମୁଁ ସୋରୁମ୍ ତ ପହଞ୍ଚିଗଲେଣି, ବାକି ପପେଇ ମାନେ ସେମାନେ ଏବେ ଫ୍ଲାଇଟ୍ରେ ଅଛନ୍ତି, ସେମାନେ ପହଞ୍ଚିବେ। ସେମାନେ ଆସିଲେ ମୋନାଲି ମାନେ ତାଙ୍କ ସାଙ୍ଗେ ଆସିବେ, କାହିଁ ମୋ ସାଙ୍ଗେ ଆଗରୁ ଆସିଥିଲେ ବେକାର ବେକାର ଟାଇମ୍ ୱେଷ୍ଟ ହେଇଥାନ୍ତା। ବାକି ଡେଲିଭରି ତ ଆଜି ଅଛି, ହେଲେ ଲୋଡ଼ିଂଟା ପ୍ରବବ୍ଲି କାଲି ନହେଲେ ପହରଦିନ। ତ ଏବେ ସେମାନେ ମୋତେ ଦୁଇଟା ଅପସନ୍ ଦେଉଛନ୍ତି, ୟା ତ ପୁରା ଖୋଲା ବାଲା ଟ୍ରକ୍ ଥିବ, ମାନେ ଗୋଟେ ଟ୍ରକ୍ ହେଲେ ତାର ଉପର ଛାତଟା ନଥିବ, ତା ଦେହରେ ଗାଡ଼ିଟା ବନ୍ଧା ହେଇକି ଯିବ, ନହେଲେ ଆଉ ଗୋଟେ ହେଲା ପୁରା କଭର ଟ୍ରକ୍, ଯେଉଁ ଖୋଲା ବାଲା, ସେଟା ହେଲା ଏମିତି କିଛି ଗୋଟେ, ମାନେ ତମେ ଦେଖିପାରୁଥିବ, ଏମିତି ଖୋଲା ହେଇକି ଯିବ, ଗାଡ଼ିଟା ପୁରା ଦେଖାଉଥିବ, ମାନେ ରାସ୍ତା ସାରା ସବୁ ଲୋକ ଦେଖା ହେଇକି ଯିବ। ମୁଁ ଜାଣିଛି, ମୁଁ କହିଲି ନା ଭାଇ, ଯାହା ବି ହଉ ଖୋଲା ବାଲା ଇଏ ସିଷ୍ଟମ୍ ହେଇକି ଯିବା କଥା ନୁହଁ, ଖୋଲା ବାଲା ଆମର ଟୋଟାଲ ବନ୍ଦ ବାଲା ସିଷ୍ଟମ୍ ହିଁ ଦରକାର। ସେ କହିଲେ ଗୋଟେ ଦିନ ବି ଲେଟ୍ ହେଇପାରେ। ସୋ ପ୍ରବବ୍ଲି ଆମର ଏବେ ଭୁବନେଶ୍ୱର ଗାଡ଼ିଟା ପହଞ୍ଚି ଆଉ ଟିକେ ଲେଟ୍ ହେଇଯିବ, ବାକି କଭର୍ଡ ବାଲା ଟ୍ରକ୍ ମିଳିଲେ ଯାଇକି ଯିବ, ନହେଲେ ନାହିଁ ଚାନ୍ସ। ତ କାର୍ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି, ଏସବୁ କାମ ଫାମ ଚାଲିଛି ଡେଲିଭରି ପାଇଁକି, ଟୋଟାଲ ସଫା ହେଇକି ରେଡ଼ି କରାହେଇଛି, ଖାଲି ରାତିରେ ଡେଲିଭରିଟା ନିଆ ହେବ। ତାହେଲେ ଭାଇମାନେ, କାମ ପୁରା ଜୋରସୋର ଚାଲିଛି ଏପଟେ, ପୁରା ମାନେ ଡେଲିଭରି ପାଇଁ ଖତରନାକ ଆରେଞ୍ଜମେଣ୍ଟ। ମୁଁ ଆଉ ମାନେ ଏଇଠୁ ହୋଟେଲ ଆଉ ଫେରି ପାରିବିନି। ପ୍ଲାନ୍ ତ ଥିଲା କି ମୁଁ ଏଇଠୁ ହୋଟେଲ ଫେର ଯାଇଥାନ୍ତି, ଫେର ରେଡ଼ି ହେଇକି ଆସିଥାନ୍ତି, ଆଉ ଜମା ଏନର୍ଜି ନାହିଁ ଭାଇ। ଟ୍ରାଫିକ୍ରେ ଯେଉଁ ମାନେ ବୋର୍ ଲାଗୁଛି, ସେ ମୁଁ ଏଇଠି ରହିଯାଉଛି। ମୋନାଲି ପପେଇ ମାନେ ଆସିବେ, ମୋ ସାର୍ଟ ବି ନେଇ ଆସିଛି, ମୁଁ ଏଇଠି ବାଥରୁମ୍ ଯାଇକି ପିନ୍ଧିକି ଚେଞ୍ଜ କରିଦେଇ ମୁହଁ ଫୁହଁ ଧୋଇ ଦେଇକି ପଳେଇ ଆସିବି। ଡେଲିଭରି ହେଲେ ତ ସରିଲା, ଆଉ ଏତେ ଆଉ କିଏ ଆଉ ପାଲା କରୁଛି। ବାକି ଭାଇ, ଗାଡ଼ି କେମିତି କ'ଣ ସଫା କରିବେ ସେଇଟା ମୁଁ ଟିକେ ଆଙ୍କଠୁ ଶିଖିଲି, ମାନେ ବଢ଼ିଆ ସେ ସଫା କରୁଛନ୍ତି କେତେ ସାରା ପ୍ରୋସେସ୍ ୟୁଜ୍ କରିକି। ଇଏ ଦେଖ, ପୁରା ସେ ଚଢ଼ିକି କୁଆଡ଼େ ଯାଇକି ହାତ ଫାତ ମାରି ପୁରା ଆରାମସେ, ମାନେ ମୋତେ ଡର ମାଡ଼ିଲା। ତ ଏମିତି ହିଁ କରିକି ଆମକୁ କିଛି କରିବାକୁ ପଡ଼ିବ। ଆଉ ଇଏ ପୁରା ତା ଉପରେ ଚଢ଼ିକି ସଫା କରିବାକୁ ପଡ଼ିବ, ନହେଲେ ଉପରଟା ସଫା କରିବା ନେକ୍ସଟ ଟୁ ଇମ୍ପସିବଲ୍। ନହେଲେ ଗୋଟେ ବଡ଼ ବାଲା ଗୋଟେ 20 ଯେଉଁ ବଡ଼ 20 ଫିଟିଆ ବାଲା ସିଡ଼ି କିଣିକି ରଖିକି ତା ଦେହରେ ସଫା କରିବାକୁ ପଡ଼ିବ, ସିଡ଼ିକୁ ବି ପଛରେ ରଖିବାକୁ ପଡ଼ିବ। ଆରେ ଶଳା, ଇଏ ଏତେ ପଇସା ନେଲା, ଫ୍ଲୋର୍ ମ୍ୟାଟ୍ ପାଇଁ ବି ପଇସା ନେଇଛି, ଫ୍ଲୋର୍ ମ୍ୟାଟ୍ ବି ଗୋଟେ ଫ୍ରିରେ ନଥିଲା, ସବୁ ପାଇଁ ଏକ୍ସଟ୍ରା ପଇସା। ତ ନର୍ମାଲି ଲୋକ କରନ୍ତି ଡେଲିଭରି ନେଲେ ସବୁବେଳେ ଯେଉଁ ଫ୍ରଣ୍ଟ ବାଲା ଲୁକ୍ରୁ ନିଅନ୍ତି, ମୋତେ କାହିଁ ଫ୍ରଣ୍ଟରୁ ଡେଲିଭରି ଗୁଡ଼ା ଭଲ ଲାଗେନି। ତ ମୋତେ ସେଟାକୁ ସ୍ଲାଣ୍ଟ କରିକି ତେଢ଼ା କରି ନେବାର ଅଛି। ତ ତେଢ଼ାରେ ହିଁ ସେ ଯେଉଁ ମଜା ଗୋଟେ, ମାନେ ସେ ଯେଉଁ ଆକ୍ଚୁଆଲି ସାଇଜ୍ଟା ସେ ତେଢ଼ା ବାଲା ସାଇଡ଼୍ ପ୍ରୋଫାଇଲ୍ରେ ହିଁ ଜଣାପଡ଼ିବ। ଚାଲ ତାହେଲେ ଭାଇ ମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 4:30। ଆଙ୍କର ସୋରୁମ୍ରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ମୁଁ ଏତେ ସାରା କାର୍ ଡେଲିଭରି ନେଇଛି, ଏତେ ଭଲ ଏକ୍ସପିରିଏନ୍ସ ମୋତେ କେବେ ବି ହେଇନଥିଲା। ମାନେ ଏତେ ଟାଇମଲି ଆଉ ଏତେ ମାନେ ଏଜୁକେଟେଡ଼ ଷ୍ଟାଫ୍, ସବୁ କିଛି ଟାଇମଲି ହେଉଛି, ଯେମିତି ଯାହା ଦରକାର, ମାନେ ମୋତେ ଯେମିତି ଦରକାର, ମୋତେ ସବୁବେଳେ ଦରକାର ମୋ କାମ ଗୁଡ଼ା ସବୁବେଳେ ଟାଇମଲି ହଉ, ଯେଉଁମାନେ ବି କାମ କରୁଛନ୍ତି ପୁରା ଟାଇମଲି କାମ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କମ୍ପାନୀ ଦେଖିଲି ଯେଉଁମାନେ ପୁରା ମାନେ ପିନ୍ ପଏଣ୍ଟ, ଯେଉଁ କାମ ଯେତିକି ବେଳେ ଦରକାର ପୁରା ଏକ୍ଜାକ୍ଟଲି ଟାଇମଲି କରୁଛନ୍ତି। ହାଇଲି ରେକମେଣ୍ଡ। ଯଦି କେବେ ତମେ ମର୍ସିଡିଜ୍ କିଣୁଛ, ଲ୍ୟାଣ୍ଡମାର୍କ ମୋଟର୍ସ କିଣିଲେ ମାନେ ଖତରନାକ ଏକ୍ସପିରିଏନ୍ସ ମୁଁ ଦେଖିଲି, ବଢ଼ିଆ ଏକ୍ସପିରିଏନ୍ସ। ମୁଁ ଏତେ ଦୂର ସବୁଦିନ ଆସୁଛି, ହେଲେ ବି ମୋତେ ଦୁଃଖ ଲାଗୁନି, ମାନେ ଗୋଟେ ସୋରୁମ୍ ପହଞ୍ଚିଲେ ଗୋଟେ ଏକ୍ସପିରିଏନ୍ସଟା ବି ବଢ଼ିଆ। ବାକି ଏନି 4:30 ହେଇଗଲାଣି, ପପେଇ ମାନେ ଅଲରେଡ଼ି ଭୁବନେଶ୍ୱରରୁ ପହଞ୍ଚିଗଲେଣି ବମ୍ବେ। ଏବେ ମୋନାଲି, ପପେଇ, ଦେବରାଜ ଏମାନେ ସମସ୍ତେ ଆସୁଛନ୍ତି କାର୍ରେ। ସେମାନେ ଆସିଲା ପରେ ସେମାନଙ୍କୁ ମୁଁ ତ ଇନଷ୍ଟ୍ରକ୍ସନ୍ ଦେଇଦେବି, କହିବେ ଆ ପରେ ତୁମ ଡେଲିଭରି ଯାହା ବି ଦେଖୁଥିବ ସେଟା ମୁଁ କିଛି ସୁଟ୍ କରିନି, ସେମାନେ ସୁଟ୍ କରିବା ପାଇଁ। ମୁଁ ତ ଭାଇ ଡେଲିଭରିରେ ବିଜି ରହିଛି, ମୁଁ ସୁଟ୍ କରିନି, ସେମାନେ ସବୁ କରିବେ। ବାକି ଏଇଆ ମ୍ୟୁଜିକ୍ ଆଣ୍ଡ ଏଭ୍ରିଥିଙ୍ଗ ସେଟା ସବୁ ମୁଁ ହିଁ ସେଟ୍ କରିଛି। ଆଣ୍ଡ ଆଜି ଯେଉଁମାନେ ସବୁ ନାଚିବେ ତାଙ୍କୁ କୁହାହେଇଛି ଓଡ଼ିଆ ଟୋକା ଆଉଟରେ ଭାଇ ତମେ ନ ନାଚିଲେ ତମକୁ ଛଡ଼ା ହେବନି। ଯେତିକି ଝିଅ ପୁଅ ଯେତେ ଅଛନ୍ତି ସବୁ ଆଜି ଆମ ଓଡ଼ିଆ ଟୋକା ଆଉଟରେ ହିଁ ନାଚିବେ। ଓଡ଼ିଆ ଟିମ୍ ଆସିଗଲେ, ସେମାନେ ସବୁ ସାରିକି ଅପେକ୍ଷା କରିଛନ୍ତି ରିହର୍ସାଲ। ମୁଁ ତାଙ୍କୁ କହିଲି ଓଡ଼ିଆ ତମେ ନାଚିବ, ଇଂଲିଶ ଗୀତରେ ନାଚୁଥିଲ, ମୁଁ କହିଲି ବନ୍ଦ କରିବି, ଓଡ଼ିଆ ଗୀତରେ ନାଚିବ ତ ଏବେ।
ମାନେ ଡ୍ୟାନ୍ସ କରିବେ ତ? ଓଡ଼ିଆ ଗୀତରେ ନାଚିବ ଟି? ଆମର ଗାଡ଼ିଟା ବୋଧେ ଦେଖାଯାଉଛି ଏଠୁ।
ହଁ, ଏଇଟା ତ ଆଉ।
ଆଉ ଏଇଟା ଦେଖାଗଲାଣି ତ ଆଉ।
ତମ ଫଟୋରେ ଜଣା ପଡୁନଥିବ ସାଇଜ ନା, ଭିତରେ ଜଣା ପଡ଼ିବ ଏକ୍ଜାକ୍ଟ ସାଇଜଟା କେତେ।
ଇଏ ଶୋଇଯାଇଛି ପୁରା।
ଓ, he slept.
ବଡ଼ ବୋଲର ଆଉ।
ठीक है, मंगाओ मंगाओ, ठीक है।
ତା ମାସ୍କଟା ବି
ठीक है, ठीक है, ओके ओके, हाँ चलो, हाँ कम कम this way.
Light ପଡ଼ିଗଲେ ଗୋଟେ ଅଲଗା ଲୁକ୍।
ହଁ, ଏଇଟା ବ୍ଲାକ୍, ଏକ୍ଜାକ୍ଟ ବ୍ଲାକ୍ ନୁହଁ, ଟିକେ ଅଲଗା ବ୍ଲାକ୍, ମାନେ ଦୁଇଟା ଡବଲ କଲର୍, ଦୋ ମୁଣ୍ଡିଆ ସାପ ଟାଇପ୍ର।
ଏବେ ସେମାନେ
ଏଇପଟେ ଏଇପଟେ ପଶିଯାଅ। ହଁ, ପୁରା।
ଆମେ ନେବା ନା, ଆମେ ସର୍ଟ ନେବା ନା, ସେ 6:30 ଡେଲିଭରି ଦେବେ।
ହଁ, 6:30ରେ ତମେ ଯାହା ନେବା କଥା ନେଇଯାଅ, ଲାଷ୍ଟ ମୁଁ କହିଦେବି। ଆଉ ତ ଏଇଟା ଥିଲା ମୋର ଲାଷ୍ଟ ଫୁଟେଜ୍। ତାପରେ ମୁଁ ଆଉ କିଛି ନେଉନି। ଏବେ ପପୁ ଆଉ ଦେବରାଜ ମାନେ ନେବେ। ଏବେ ଯାହା ହେଇଥିବ ସେମାନେ ସବୁ ଦେଖୁଛନ୍ତି, ମୁଁ ଆଉ କିଛି ବି ସୁଟ୍ କରୁନି। ଏବେ ମୋ ହାତରୁ କ୍ୟାମେରା ଯିବ, ଲେନ୍ସ ଚେଞ୍ଜ ହେଇକି ସେଟା ଟୋଟାଲ୍ ଗିମ୍ବଲ୍ ଲାଗିବ। ଲୋଡ଼ିଂ ତ କାଲି ସକାଳେ ଅଛି, ଖାଲି ମୋତେ ସେଇଟା ଗୋଟେ ରାତିର ଫୁଟେଜ୍ ଦରକାର।
ମିଳିବ।
ଏଇଠୁ ସାରିକି ମୋତେ ସେ ସାଙ୍ଗମାନେ ନେଇଯିବେ ବା, ମୋତେ ନେଇଯିବେ ସେମାନେ। ସେ ସାଙ୍ଗମାନେ ଆସୁଛନ୍ତି, ସେ ନେଇଯିବେ, ସେ ପଞ୍ଜାବୀ ନେଇଯିବେ, ଛାଡ଼ିବେନି। ସେ 2 ଦିନ ଛାଡ଼ୁନାହାନ୍ତି। ସେ କାଲି ରାତି ସାରା ଆସିକି ବସିଥିଲେ, ମୁଁ 11ଟାରେ ଏଇଠି, ସେ ହୋଟେଲ ପହଞ୍ଚିଗଲେଣି। ଆରେ କୁଆଡ଼େ ପହଞ୍ଚିଲ? ମୁଁ କହିଲି ମୁଁ ତ ଏଇଠି ହିଁ ଅଛି, ଯାଇନି ଏବେ। ମୁଁ ରାତି 11ଟାରୁ ଏଇଠୁ ଯାଇଛି। ଆଉ ମୁଁ ତୁମକୁ ଜଷ୍ଟ ଏଇ ଯେଉଁ ଆମର ଡେଲିଭରିର ମାନେ ସେ ଲୋକେସନଟା ଦେଖେଇ ଦେଉଛି, କ'ଣ କ'ଣ ସବୁ ହେଇଥିଲା ସେଇଠି। ଦେଖ, ଏଠି ପୂଜା ହେଲା, ଫୁଲ, ସେ ସବସ୍କ୍ରାଇବର ମାନେ ପୁରା ଗୋଟେ ଗଣେଶଙ୍କର ଯେଉଁ ମାନେ ପୂଜାରେ ଯେମିତି ଗୋଟେ ବଡ଼ ବାଲା ଲାଗେନି, ସେ ଗୋଟେ ସେମିତି ଗୋଟେ ନେଇକି ଆସିଥିଲା, କେଡ଼େ ବଡ଼ ସେଇଟା ପୁରା। ଏଇଟା ଗୋଟେ ସବସ୍କ୍ରାଇବର ନେଇକି ଆସିଲା। କେତେ ଦୂର ସେ, 50-60 କିଏ ଗୋଟେ ପିଲାଟା ଆସିଥିଲା, 100 କିଲୋମିଟର ଦୂରରୁ କିଏ ଗୋଟେ, ମାନେ ବହୁତ ବମ୍ବେରେ ଭାଇ କିଛି ପାଖରେ ନାହିଁ, ଯାହା ସବୁ ଦୂର ଦୂର, ସବୁ ଦୂର ଦୂରରୁ ଆସିଥିଲା। ତ ପୁରା ସେଟଅପ୍ଟା ଏମିତି କିଛି ଥିଲା, ବ୍ୟାକଡ୍ରପ୍ଟା ଏମିତି କିଛି ଥିଲା, ଏମିତି ନାଁ ଫାଁ ଏଇଠି ଲେଖା ହେଇଥିଲା, କାର୍ଟା ଏମିତି କିଛି ଏଇଠି ଥିଲା। ତାପରେ ତାଙ୍କର ସବୁ ଫୁଲ ଫୁଲ ଏମିତି ସବୁ, ସେତ ବମ୍ ବ୍ଲାଷ୍ଟ ଏପଟ ସେପଟ କରାହେଲା। ଏଇସବୁ ଜାଗାରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଇଗଲା। ତୁମକୁ ପୁରା ଏରିଆଟା ଜଣା ପଡ଼ିଯାଇଥିବ, ଆଙ୍ଗେଲଟା ଏମିତି ତେଢ଼ା କରି ରଖିଦେଇଥିଲୁ। ଆଉ ରିଚ୍ ବେଲୁନ୍ ଚୋରି କରି ବହୁତ ଗୁଡ଼ା ନେଇଗଲାଣି ଅଲରେଡ଼ି, ଦେଖିପାରୁଥିବ। ସରିଲା ତମ ଡେଲିଭରି ସରିଲା? ତୁ ଚଲେଇକି ଯିବୁ ନା କ'ଣ?
ମୁଁ ଚଲେଇକି ଯିବି, ତାପରେ ଭୁବନେଶ୍ୱରରେ କି କୋଉଠି ମିଳିବ ଠିକ୍ ନାହିଁ, ହସ୍ପିଟାଲରେ ମିଳିବ।
ସିଧା ଭୁବନେଶ୍ୱରରେ ବାହାରିବ। ଡେଲିଭରି ପ୍ରୋସେସଟା କେମିତି ଲାଗିଲା, କେମିତି?
This is for which channel?
This for Odia, this for Odia.
Somjana or Odia?
ଓଡ଼ିଆରେ ବାହାରିଲା, ପାଟିରୁ ବାହାରିଲା ବର୍ତ୍ତମାନ ତ ଓଡ଼ିଆ।
Okay.
ଆଉ କେମିତି ଲାଗିଲା କେମିତି ଡେଲିଭରିଟା ତ କହ।
ସେଇ ତ ପୁରା ମୁଁ ବି ଜାଣିନଥିଲି କି ଏତେ ଭଲ ସେ ପୁରା ସେଲିବ୍ରେସନ ହବ, ଗୋଟେ ଗ୍ରାଣ୍ଡ ଆରେଞ୍ଜମେଣ୍ଟ ହେଇଥିଲା।
ପୁରା ଖତରନାକ ଆରେ ମୁଁ ତାଙ୍କୁ ମଜା ମଜାରେ କହିଦେଇଥିଲି କି ତମେ ଓଡ଼ିଆ ଗୀତରେ ନାଚିବ। ଆଉ ଏ ଭାଇ ସେ ସତେ ଦେଖିଲ କେତେ ବଢ଼ିଆ ସେ ନାଚିଲେ, ଖତରନାକ ନାଚିଲେ ପୁରା, ଷ୍ଟେପ୍ସ ମାନେ ଖତରନାକ ଷ୍ଟେପ୍, ମଜା ଆସିଗଲା।
ଓହୋ, ହଁ, ବଢ଼ିଆ ସେ ନାଚିଲେ ଆଉ ଷ୍ଟେପ୍ସ ଗୁଡ଼ା ପୁରା ବଢ଼ିଆ। ହଁ,
ବାକି ମାନେ ଗୋଟେ ମନେ ରହିବ ନା ଏମିତି ତ ଗାଡ଼ି ଦେଖ ତ ସମସ୍ତେ ପାଇଁ ପଇସା ଥାଏ, ସମସ୍ତେ ସବୁ କିଛି କିଣିପାରିବେ, ବାକି ସେ ଯେଉଁ ଏକ୍ସପିରିଏନ୍ସଟା ଯେଉଁ ଦେବାଟା।
ବହୁତ ଭଲ ଲାଗିଲା। ଶୁଣ, ମୁଁ ତମକୁ କଂଗ୍ରାଚୁଲେସନ କହୁଛି, ସବୁ କିଛି ତମ ହାର୍ଡ ୱାର୍କ ପାଇଁ ଆଜି ହେଇପାରିଲା।
କ'ଣ କହୁଛୁ?
ଆଉ କ'ଣ,
Job is done basically.
ମାନେ ଏତେ ଡେ ଆଣ୍ଡ ନାଇଟ୍ ପୁରା ବସିକି ଏତେ ହାର୍ଡ ୱାର୍କ, ମାନେ ମୁଁ କାହାକୁ ବି ଆଜି ତକ ଦେଖିନି ଏତେ କଷ୍ଟ କରିବାରେ। ଆଉ ତାର ଭଲସେ ଗୋଟେ ଫଳଟା ମିଳିଲା, ଆଉ ଏଟ୍ the end reward ଗୋଟେ ମିଳିଲା।
Reward.
ଆଉ
So basically we set the goals and reward yourself. ତ ଏଇଟା ହେଲା ଆମର ଫାଇନାଲ୍ ବାଲା ଭ୍ଲଗ୍ ପୋଜିସନଟା, ଏମିତି କିଛି ରହିବ। ଆଉ ମାନେ ନର୍ମାଲି ମୁଁ କ୍ୟାମେରାଟାକୁ ମୋଷ୍ଟଲି ହାତରେ ଧରେ, କ'ଣ ପାଇଁ ଆଉ କେଉଁ କାର୍ରେ ହାତରେ ଧରିବାକୁ ପଡ଼େ, ଆଉ କେଉଁଠି ଲଗେଇ ହୁଏନି। ଗୋଟେ ମନୋପଡ଼ ଗୋଟେ ଅର୍ଡ଼ର ହେଇଛି, ସେଇଟା ଅର୍ଡ଼ର ହେଇକି ଆସିଲେ ସେଇଟା କାର୍ ଏଠି ଚିପକି ଯିବ, ତାହେଲେ କାର୍ଟାକୁ ଏଠି ଲଗେଇ ହେବ। ବାକି ଆ ଦେହରେ ଗୋଟେ ଭଲ ଗୋଟେ ସ୍ପଟ୍ଟା ଅଛି, ଷ୍ଟ୍ରେଟ୍ ଏମିତି କ୍ୟାମେରାଟା ରଖିଦେଇକି ବି କଥା ହେଇ ହେବ, କ୍ୟାମେରା ପଡ଼ିବାର ବି ଚାନ୍ସ ନାହିଁ। ବାକି ଚଲେଇଲା ବେଳେ ଖାଲି ସେ ଯେଉଁ ମନୋପଡ଼ଟା ଲଗେଇଦେଲେ। ବାକି this is how the final vlog position is going to look like. Did you like it? Which car is this? Mercedes Benz. ସେ ସବୁଆଡ଼େ ଚିପି ଚାପିକି ଦେଖି ସାରିଲାଣି କ'ଣ କୋଉଠି ଅଛି। ସେ ପାଇଗଲା କି ଏଠି ବହୁତ ସାରା ବଟନ୍ ଅଛି, ଆଉ
ତାର ଟିକେ କରି ମାର୍କ।
ଚିପିବ ଖାଲି ସବୁବେଳେ ଆଉ।
ଖାଲି ଚିପିବ। ଆଉ ହ୍ୟାଲୋ, ୱାର୍କଆଉଟ୍ ଚାଲିଛି କି? ହଁ, ଶାଢ଼ୀ କାହିଁ ତମର? ସରିଲା ସରିଲା ସରିଲା, ଦେଖଉଛି ରହିଯା। ଏସବୁ ଏମିତି ହେଇଥିଲା। ରଥଯାତ୍ରା ରଥଯାତ୍ରା ରଥଯାତ୍ରା। ଆଉ ସେ ପ୍ୟାକ୍ କରିକି ପଠେଇବେ ଟ୍ରକ୍ରେ କାଲି ସକାଳେ। ଆଉ ଚଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଟୋଟାଲ ପୁରା ଡେଲିଭରି ବାଲା ପ୍ରୋସେସ୍ ଓଭର। ଆଣ୍ଡ ମୋତେ ଭାରି ଇଚ୍ଛା ଏଇ କାର୍ଟାକୁ ଚଲେଇକି ପଳାନ୍ତି, ବାକି ମୋର ଏତେ କାମ ପେଣ୍ଡିଂ ଅଫିସରେ କି ମୋତେ ଯାହାହେଲେ ବି ସାଙ୍ଗେ ସାଙ୍ଗେ ଅଫିସ୍ ବାହାରିବାକୁ ପଡ଼ିବ। ଆଣ୍ଡ ଏବେ ଏଠି ବମ୍ବେର ସାଙ୍ଗମାନେ ବି ଛାଡ଼ିବେନି, ଏବେ ରାତି ଅଧରେ ସବୁ ଆସି ମୋତେ ନେଇକି ଯିବେ। ଆଜି ଦୁନିଆ ପ୍ଲାନ୍ କରିଦେଇଛନ୍ତି ସେମାନେ, ମାନେ ଖିଆ ପିଆ। ମୁଁ ତ ଭାଇ ଖାଲି ଯିବି, ଖାଲି ଚିକେନ୍ ଖାଇବି, ସେମାନେ ତ ପିଇବେ, ମୁଁ ସାଇଡ଼ରୁ ସବୁ ଚିକେନ୍ ଆଜି ଟୋଟାଲ୍ ଗାୟବ କରିଦେଇଥିବି। ଯିବା ଆଜି ଖାଇବା। ବାକି ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ପେଣ୍ଡିଂ ଅଛି। ମୁଁ ଲାଷ୍ଟ 4 ଦିନରେ ସେ ଗାଡ଼ି ଡେଲିଭରି ମୁଁ ଟୋଟାଲ୍ ବ୍ୟସ୍ତ ହେଇଥିଲି, ଜମା ଟାଇମ୍ ମିଳୁନଥିଲା। ଚାଲ, ଆଜି ପୁରା ଥକି ଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା ସାଙ୍ଗ ସାଙ୍ଗେ ସେୟାର କରିଦେବ। ବହୁତ କଷ୍ଟ କରିଛନ୍ତି ସମସ୍ତେ, ଖାଲି ମୁଁ ନୁହଁ, ଏଠି ଯେତେ ଲୋକ ପୁରା ଡେଲିଭରି ପ୍ରୋସେସ୍ରେ ଥିଲେ ସମସ୍ତେ ଆକ୍ଚୁଆଲି ବହୁତ କଷ୍ଟ କରିଛନ୍ତି। ଏମିତି ଏକ୍ସପିରିଏନ୍ସ I doubt କାହାକୁ ଏମିତି ମିଳିଥିବ। ବଢ଼ିଆ ଏକ୍ସପିରିଏନ୍ସ, ଖତରନାକ ମଜା ଆସିଗଲା। ଚલો ଅଟୋ ବଜୁ।